ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନେ କି କିଛି ନା କିଛି ବାଣିଜ୍ୟ ବ୍ୟବସାୟ ଦୋକାନ କରିଛନ୍ତି। ସେମାନଙ୍କର ବାଣିଜ୍ୟ କ୍ଷେତ୍ରରେ କେବେ ହେଲେ ମଧ୍ୟ ଗ୍ରୋ ହୋଇପାରୁନାହିଁ। ସେମାନେ ଅନେକ ପ୍ରକାରର ପୂଜାବିଧି କରୁଛନ୍ତି, କିନ୍ତୁ ଯେଉଁଟାକୁ ସେଇଟା। କିନ୍ତୁ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି କିଛି ଏକ ଚମତ୍କାର ଯନ୍ତ୍ର ବିଷୟରେ କହିବି, ଯାହା ଆପଣ ବ୍ୟବହାର କରିଲେ ଦେଖିବେ ଆପଣଙ୍କ ବ୍ୟବସାୟ ନିଶ୍ଚୟ ଗ୍ରୋ ହେବାକୁ ଲାଗିବ। ଆଉ ଯାହା ଆପଣଙ୍କ ଲସ୍ ଚାଲୁଛି ସେଇଟା ଆଉ ଲସ୍ ହେବ ନାହିଁ, ସବୁବେଳେ ଆପଣଙ୍କୁ ଲାଭ ହିଁ ଲାଭ ହେବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ସବୁକିଛି ବିବରଣୀ ଦେଇଦେଉଛି ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ଏହି ଭିଡ଼ିଓର ଯେଉଁଟାକି ଯନ୍ତ୍ର ପୂଜାବିଧି ସେସବୁ ମୁଁ www.techbigyan.inରେ ପୋଷ୍ଟ କରିଦେଇଛି, ତାହା ଆପଣ ସେଠୁ ଦେଖିନେବେ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ କହୁଛି ଏହି ଯନ୍ତ୍ର ବିଷୟରେ। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି ଏଇଟା ହେଉଛି ଲାଲ କିତାବର ଯନ୍ତ୍ର। ଏହି ଲାଲ କିତାବ ହେଉଛି ମୁସଲିମ ଯନ୍ତ୍ର। ତ ଫ୍ରେଣ୍ଡ, ଆପଣମାନେ ଚିନ୍ତା କରିବେ ନାହିଁ ଯେ ଏଇଟା ମୁସଲିମ ଯନ୍ତ୍ର, ତେଣୁ ମୁଁ ହିନ୍ଦୁ ଲୋକ ଏହା ବ୍ୟବହାର କରିବି ନାହିଁ। ଫ୍ରେଣ୍ଡ ଦେଖନ୍ତୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଏସବୁ ଜାତି ଧର୍ମ ବର୍ଣ୍ଣ ଇତ୍ୟାଦିକୁ ମାନିନଥାଏ। ଯେଉଁମାନେ କି ଏହା ଉପରେ ବିଶ୍ୱାସ କରିଥାନ୍ତି ସେମାନଙ୍କର ହିଁ ହେଇଥାଏ ସବୁ କାର୍ଯ୍ୟ ସିଦ୍ଧି। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ ଯେ ଏଇଟା ମୁସଲିମ ଯନ୍ତ୍ର, ଆପଣ ଏହା ସମସ୍ତେ ଲୋକ ବ୍ୟବହାର କରିପାରିବେ, ସେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ କହୁଛି ଏହାର ବିଧିବିଧାନ। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି ଏଇ ଯନ୍ତ୍ରଟିକୁ ଆପଣ ଲେଖିବେ। ଦେଖନ୍ତୁ, ପ୍ରଥମେ ଫାର୍ଷ୍ଟ ଲାଇନ୍ ଲେଖିବେ, ତାପରେ ମଝି ଲାଇନ୍, ତାପରେ ଲାଷ୍ଟ ଲାଇନ୍। ବୁଝିଲେ, ଆପଣଙ୍କ ସ୍କ୍ରିନ୍ରେ ଏରୋ ଚିହ୍ନ ଦେଖାଯାଉଛି, ସେଇ ହିସାବରେ ଆପଣ ଲେଖିବେ। ତାପରେ ଫ୍ରେଣ୍ଡ, ଆପଣ ଏସବୁ କେମିତି ଲେଖିବେ? ଲେଖିବା ପାଇଁ ତ ଆପଣଙ୍କୁ କିଛି ରଙ୍ଗ ଦରକାର, କିନ୍ତୁ ଫ୍ରେଣ୍ଡ ଆପଣ ଏହା ରଙ୍ଗ ସାହାଯ୍ୟରେ ଲେଖିବେ ନାହିଁ, ଏହା କୁଙ୍କୁମ ସାହାଯ୍ୟରେ ଲେଖିବେ। ବୁଝିଲେ? ତାପରେ ଆପଣଙ୍କୁ ଲେଖିବା ପାଇଁ ତ ଗୋଟେ ପେନ୍ ଦରକାର। ଫ୍ରେଣ୍ଡ, ଆପଣଙ୍କୁ ଡାଲିମ୍ବ କାଠିର ପେନ୍ ତିଆରି କରିବାକୁ ପଡ଼ିବ, ଆଉ ଏଥିପାଇଁ ଆପଣଙ୍କୁ ସମୟ ବି ଦରକାର। ଦେଖନ୍ତୁ, ଏହି ଯନ୍ତ୍ର କେବଳ ଗୁରୁବାର ଦିନ ହିଁ ପ୍ରସ୍ତୁତ କରିବେ, ଯେଉଁ ସମୟରେ କି ଆପଣ ଶୁଭ ମୁହୂର୍ତ୍ତ ଥିବ। ଆପଣ କ୍ୟାଲେଣ୍ଡର ଦେଖିନେବେ କିମ୍ବା ଆପଣଙ୍କ ପାଖ ଆଖରେ ଯଦି କୌଣସି ଜ୍ୟୋତିଷ ଅଛନ୍ତି ସେମାନଙ୍କୁ ପଚାରିଦେବେ ଯେ ଭାଇ, ଆଜିର ଶୁଭ ମୁହୂର୍ତ୍ତ କେଉଁ ସମୟରେ ଅଛି, ସେ ଆପଣଙ୍କୁ ସେଇ ଶୁଭ ମୁହୂର୍ତ୍ତ କହିଦେବେ। ସେଇଟା ଦେଖନ୍ତୁ, ସକାଳେ ହେଉ, ସନ୍ଧ୍ୟାରେ ହେଉ, ଦିନ ଦ୍ୱିପହରେ ହେଉ, ଯଦି ଶୁଭ ମୁହୂର୍ତ୍ତ ଅଛି ଗୁରୁବାର ଦିନ, ସେଇ ସମୟରେ ହିଁ ଆପଣ ଏହି ଯନ୍ତ୍ରକୁ ଲେଖିବେ। ତାପରେ ଏହି ଯନ୍ତ୍ରକୁ ତ ଆପଣ ଲେଖି ସାରିଲେ, ଏହାର ପୂଜା ବିଧି କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡ, ଆପଣ ଏହି ଯନ୍ତ୍ରକୁ ଲେଖିଲା ପରେ, ଯାହାକି ମୁସଲିମ ତନ୍ତ୍ର, ବୁଝିଲେ, ମୁସଲିମ ଯନ୍ତ୍ର ଯେଉଁ ହିସାବରେ ପୂଜା କରାଯାଏ ସେଇ ହିସାବରେ ହିଁ ଆପଣ ଏହାକୁ ପୂଜା କରିବେ, ଯାହାକି ମୁଁ ଆପଣଙ୍କୁ www.techbigyan.inରେ ପୋଷ୍ଟ କରିଦେଇଛି। ଆପଣ ସେଠୁ ଯାଇକି ଦେଖିନିଅନ୍ତୁ ସେହି ପୂଜାବିଧି ବିଷୟରେ। ତାପରେ ଆପଣ ସେହି ହିସାବରେ ଏହାକୁ ପୂଜା କରିବେ ଏବଂ ଜୀବନ୍ୟାସ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଯେକୌଣସି ଯନ୍ତ୍ର ମଧ୍ୟ ଜୀବନ୍ୟାସ ନ କରିବା ପର୍ଯ୍ୟନ୍ତ ତାହା କୌଣସି କାର୍ଯ୍ୟକାରିତା ହୋଇନଥାଏ। ତେଣୁ ଆପଣ ନିଶ୍ଚିତ ଭାବରେ ଏହାକୁ ଜୀବନ୍ୟାସ କରିବେ, ତାପରେ ହିଁ ପ୍ରୟୋଗ କରିଲେ ଆପଣଙ୍କର ଯାହା ବି କାର୍ଯ୍ୟ ଥିବ ସେସବୁ ସଫଳ ହେବ। ତ ଫ୍ରେଣ୍ଡ, ଆପଣ ଏବେ ଧ୍ୟାନ ଦେଇକି ଶୁଣନ୍ତୁ, ଆଉ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା ବି କହୁଛି। ଦେଖନ୍ତୁ, ଆପଣ ପୂଜାବିଧି କରିନେଲେ, ତାପରେ କ'ଣ କରିବେ? ଏହାକୁ ଲୋମିନେସନ୍ କିମ୍ବା ଯେଉଁ ଆମେ ଫଟୋ ବାଇଣ୍ଡିଂ କରିଥାଉଁ ସେଇ ହିସାବରେ ବାଇଣ୍ଡିଂ କରିଦେବେ ଏବଂ ଯେଉଁଠି ଆପଣଙ୍କର ଦୋକାନ ଅଛି ସେଠି ଆପଣ କ'ଣ କରିବେ, ଏମିତି ଭାବରେ ଏହାକୁ ଟାଙ୍ଗିବେ ଯେ ଆପଣଙ୍କ ଦୋକାନକୁ ଯେଉଁ କଷ୍ଟମର ଆସୁଛି ତାହାର ନଜର ଏହି ଯନ୍ତ୍ର ଉପରେ ପଡ଼ିବ। ବୁଝିଲେ? ତାପରେ ଦେଖିବେ ଫ୍ରେଣ୍ଡ, ଯାହାର ନଜର ଏହି ଯନ୍ତ୍ର ଉପରେ ପଡ଼ିବ ସେ ଆପଣଙ୍କର ରେଗୁଲାର କଷ୍ଟମର ହେଇଯିବ। ଯଦି ଆପଣ ବାହାରେ ବ୍ୟବସାୟ କରୁଛନ୍ତି, ମାନେ ବୁଲା ବେପାରୀ, ତ ସେମାନେ କ'ଣ କରିବେ, ଏହାକୁ ଆପଣଙ୍କ ଘରେ ନିଶ୍ଚୟ ଭାବରେ ଯେଉଁଠି ଆପଣ ପୂଜା କରନ୍ତି ସେଇ ଜାଗାରେ ଆପଣ ଏହାକୁ ଟାଙ୍ଗିକି ରଖିବେ ଏବଂ ଧୂପ ଦୀପ ଇତ୍ୟାଦି ପ୍ରତିଦିନ ଦେଉଥିବେ। ସମସ୍ତେ ନିଶ୍ଚୟ ଦୋକାନ ବାଡ଼ିରେ ପ୍ରତିଦିନ ସନ୍ଧ୍ୟାବତୀ ଜାଲୁଥିବେ ଏବଂ ସନ୍ଧ୍ୟା ଧୂପ ଦେଉଥିବେ, ସକାଳେ ମଧ୍ୟ ଧୂପ ଦେଉଥିବେ। ଆପଣ ଏହି ଯନ୍ତ୍ରକୁ ମଧ୍ୟ ସେଇ ଭାବରେ ପୂଜାବିଧି କରିକି ଧୂପ ଦୀପ ଦେଉଥିବେ। ତାପରେ ଦେଖିବେ ଫ୍ରେଣ୍ଡ, ନିଶ୍ଚୟ ଆପଣଙ୍କ ବେପାରରେ ଲାଭ ହେବ ହିଁ ହେବ, ଏହା ସୁନିଶ୍ଚିତ ଫ୍ରେଣ୍ଡ। ଆଉ ଏମିତି ନାହିଁ ଯେ ଆପଣ ବିନା ବିଶ୍ୱାସରେ ଏହା କରିବେ, ସେଇଟା ହେବ ନାହିଁ। ବୁଝିଲେ? ଆପଣ ବିଶ୍ୱାସର ସହିତ କଲେ ଯାହା କିଛି ବି ଆପଣଙ୍କୁ ଫଳ ମିଳିବ। ବୁଝିଲେ? କାରଣ ବିଶ୍ୱାସରେ ହିଁ ଭଗବାନ ଥାନ୍ତି। ସେଇଟା ହିନ୍ଦୁ ଭଗବାନ ହେଉ କିମ୍ବା ମୁସଲମାନ ଭଗବାନ ହେଉ କିମ୍ବା ଖ୍ରୀଷ୍ଟିଆନ ଭଗବାନ ହେଉ, ଭଗବାନ ହେଉଛି ଗୋଟିଏ। ଖାଲି ଆମ ସେ ଜାତି ଧର୍ମ ବର୍ଣ୍ଣ ଏଇଟା ମଣିଷ ତିଆରି କରିଛୁ, ସେହେତୁ ଆପଣ କିଛି ଚିନ୍ତା କରିବେ ନାହିଁ, ଏହା ନିଶ୍ଚିତ ଭାବେ ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚୟ ସୁଫଳ ପାଇବେ। ଓକେ ଫ୍ରେଣ୍ଡ,